ଯୋଉ ଷ୍ଟ୍ରିଟ୍ ଫୁଡ ଏପଟେ ସାଇଡରେ ଲାଗିଛି, ବଢିଆ ଷ୍ଟଲ୍ ହେଇଛି, ସମୋସା ଚାଟ୍। ଆପଣଙ୍କର କଣ କଣ ଆଇଟମ ଆଉ?
ଆମର ତ ସମୋସା ଚାଟ୍ ଏଇଠି ହବ, ଟିକି ଚାଟ୍ ହବ, ପାପଡ଼ି ଚାଟ୍ ହବ, ଇମର୍ତି ହବ। ଇମର୍ତି ଆପଣ ଭୁବନେଶ୍ୱରରେ କୋଉଠି ମିଳିବନି।
କଣଟା ଏଟା?
ଇମର୍ତି।
ଇମର୍ତି। ଇଏ କଣ ଆପଣଙ୍କର?
ଟିକି ଚାଟ୍।
ଟିକି, ଇଏ ଆଳୁ ଟିକି ଯୋଉ ଇଏ କଣ?
ସମୋସା ଚାଟ୍ ହବ। ଏ ଛୋଲେ।
ଛୋଲେ।
ଆଜ୍ଞା।
ଆଚ୍ଛା।
ଟିକି ସାଙ୍ଗେ ତ ଛୋଲେ ଦିଆ, ଛୋଲେ ସହିତ ଦହି, ଚଟନି, ମିଠା ଚଟନି, ପୁଦିନା ଚଟନି, ମସଲା, ଦହି, ଧନିଆ ପତ୍ର।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଗୋଟେ ନୂଆ, ମାନେ ଏଇଟା ତ ସାଇଡରେ ଅଛି ଜଲେବି ଦେଖିପାରୁଥିବେ। ଇଏ ଗୋଟେ ଯୋଉ ଜଲେବି ଟାଇପର ଦେଖାଯାଉଛି ଫ୍ଲାୱାରର, ୟାକୁ କୁହନ୍ତି ଇମର୍ତି। ସିଏ ଆମର ଫାଇନାଲି ଆସିଗଲା ସମୋସା ଚାଟ୍। ଆହା, ବାସ୍ନା ବହୁତ ବଢିଆ ବାସୁଛି ରେ ଭାଇ। ଭାଇ, ଯୋଉ ବଟର ଫଟର ମାରିକି ଭାଇ ବନେଇକି ଦେନ୍ତି, ଛିନଛତ୍ର ପୁରା ବାସୁଛି। ଆଉ ଯୋଉ ବନେଇକି ଦେଇଛନ୍ତି ଚାଟ୍ ଟା ବହୁତ ବଢିଆ ଦେଖାଯାଉଛି। ଲିଟରାଲି ଭାଇ, ଏମିତିଆ ପାଓ ଭାଜି ମୁଁ କୋଉଠି ଖାଇନି। Hello guys, this is Akshay. You're watching my channel Mr. AK. Hello friends, welcome back to another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ସବୁଥରକ ପରିକା ୟୁନିକ୍ ଆଉ ଖାସ୍ ହବ, କାରଣ ଭାଇ ଯୋଉ ଭଳିଆ ଖରା ଏବେ ହଉଛି, ଖରା ଦିନ ଚାଲିଛି।
गर्मी बहुत है, गर्मी बहुत है।
भाई, एक काम कर, 50 रुपए की बर्फ दे दे।
ତ ସକାଳ ଟାଇମରେ କୁଆଡ଼େ ବି ବାହାରି ହଉନି ବ୍ଲଗ କରିବା ପାଇଁ। ତ ଆଜି ଇଭିନିଂ ଟାଇମରେ ଆମେ ବାହାରିଛେ। ଇଭିନିଂ ଟାଇମରେ ଆମର ଭୁବନେଶ୍ୱର ଏରିଆରେ ଭାଇ ଗୋଟେ ଜାଗାରେ ବଢିଆ ସମୋସା ଚାଟ୍ ମିଳୁଛି। ତ ଆଜି ସେ ଜାଗା ଯିବା। ଖାଲି ସମୋସା ଚାଟ୍ ନୁହଁ, ଅଲଗା ଅଲଗା ବି ଆପଣଙ୍କର ସ୍ନାକ୍ସ ଆଇଟମ ମିଳିଯିବ, ପାଓ ଭାଜି ମିଳିଯିବ। ତ ସେଇଠି ଗଲେ ଜଣା ପଡିବ। ତ ଆସନ୍ତୁ ଆଜି ଯିବା, ସେଠି ଟେଷ୍ଟ କରିକି ଦେଖିବା କେମିତି କଣ ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ବଛା ବଛା ୟୁନିକ୍ ୟୁନିକ୍ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେ ଜାଗାକୁ ମାଡ଼ିଯିବା, ଖାଇକି ଟେଷ୍ଟ କରିକି କହିବି ଡିଟେଲ୍ସରେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଷ୍ଟୋରଟା ଅଛି। ଇଏ ଆମର ହଉଛି ଶ୍ରୀ ବିନୀତ ସୁଇଟ୍ସ ଆଣ୍ଡ ସାଉଥ ଇଣ୍ଡିଆନ। ତ ଏଇଠି ଆପଣଙ୍କୁ ମିଳିଯିବ ସମୋସା ଚାଟ୍କୁ ପାଓ ଭାଜି। ତ ଆସନ୍ତୁ ଷ୍ଟୋରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଟେଷ୍ଟ କରିକି ଆପଣଙ୍କୁ କହିବି। ମାଡ଼ିଯିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଏରିଆ। ଭୁବନେଶ୍ୱର ଭିତରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆକୁ ଆସିଯିବେ ଆପଣ। ଲାଲଚନ୍ଦ ଯୋଉଠି ଅଛି, ଲାଲଚନ୍ଦ ସାଇଡ଼୍ରେ ଗୋଟେ ଗଳି ଆପଣଙ୍କୁ ମିଳିଯିବ। ସେଇ ଗଳି ସାଇଡ଼୍ରେ ହିଁ ବିନୀତ ଶ୍ରୀ ସୁଇଟ୍ସ ମିଳିଯିବ ଆପଣଙ୍କୁ। ତ ଏଇଠି ଗୋଟେ SBIର ବ୍ୟାଙ୍କ ବି ଅଛି। ଷ୍ଟେଟ୍ ବ୍ୟାଙ୍କର ତଳେ ହିଁ ଆପଣ ପାଇଯିବେ ଷ୍ଟୋରଟା। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟୋରର ଯିଏ ଓନର ଅଛନ୍ତି ଭାଇଙ୍କ ସହିତ କଥା ହେବା, ଷ୍ଟୋର ବିଷୟରେ କିଛି ଜାଣିବା। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କର ଯୋଉ ଷ୍ଟୋରଟା କେତେ ଦିନ କଣ ହେଇଗଲାଣି?
ଏଟା 45 ବର୍ଷ ହେଇଗଲାଣି।
45 ବର୍ଷ, 45 ଇୟର୍ସ। ଆଚ୍ଛା, ଆପଣଙ୍କର ଯୋଉ ଏଇ ଯୋଉ ଷ୍ଟ୍ରିଟ୍ ଫୁଡ ଏପଟେ ସାଇଡରେ ଲାଗିଛି, ବଢିଆ ଷ୍ଟଲ୍ ହେଇଛି, ତ କଣ କହିବେ ଏଇ ଯୋଉ ସମୋସା ଚାଟ୍ ଆପଣଙ୍କର କଣ କଣ ଆଇଟମ ଆଉ?
ଆମର ତ ସମୋସା ଚାଟ୍ ଏଇଠି ହବ, ଟିକି ଚାଟ୍ ହବ, ପାପଡ଼ି ଚାଟ୍ ହବ, ପାଓ ଭାଜି ହବ, ଇମର୍ତି ହବ। ଇମର୍ତି ଆପଣ ଭୁବନେଶ୍ୱରରେ କୋଉଠି ମିଳିବନି।
କଣଟା ଏଟା?
ଇମର୍ତି।
ଇମର୍ତି, ଏଟା ଗୋଟେ ନୂଆ ଆଚ୍ଛା।
ଜଲେବି ଭଳିଆ ଦେଖୁଛନ୍ତି ଯୋଉଟା। ହଁ, ସେଇଟା ଇମର୍ତି ସେଇଟା କୁହନ୍ତି।
ଏଟା ଇମର୍ତି। ଆଚ୍ଛା, ପ୍ରାଇସ୍ କଣ କେମିତି ରହିଛି କାର କଣ?
ପାଓ ଭାଜିର ଆପଣଙ୍କ 90 ଟଙ୍କା।
90 ଟଙ୍କା ପ୍ଲେଟ୍। ଫୁଲ୍ ହାଫ୍ କିଛି ଅଛି ନା?
ଫୁଲ୍।
ଫୁଲ୍। ଆଉ?
ଆଉ ଚାଟ୍ର 70 ଟଙ୍କା।
ସମୋସା ଚାଟ୍ ବି 70 ଟଙ୍କା, ଟିକି ଚାଟ୍ ବି 70 ଟଙ୍କା, ଆଉ ପାପଡ଼ି ଚାଟ୍ ବି 70 ଟଙ୍କା।
ପାପଡ଼ି ଚାଟ୍।
ଆଉ ଇମର୍ତିଟା 10 ଟଙ୍କା ପିସ୍।
ସେ ଜଲେବି ଭଳିଆ ଯୋଉଟା ଦେଖନ୍ତୁ, ସେଇଟା ଇମର୍ତି।
ଇମର୍ତି।
ଆଉ ଯୋଉ ଆପଣଙ୍କର ସେପଟେ ଅଛି?
ଗୁପଚୁପ ଚାଟ୍, ହଁ, ଗୁପଚୁପଟା ବି ଆମର।
ଆଚ୍ଛା, ଆଉ ଆପଣଙ୍କର ଯୋଉ ଷ୍ଟଲଟା ମାନେ କେତେବେଳେ ଟାଇମିଂ କଣ ରହୁଛି?
ଆମର ସକାଳ 7ଟାରୁ ଖୋଲୁଛି, ରାତି 10ଟା ପର୍ଯ୍ୟନ୍ତ।
ଏଇ ଯୋଉ ସମୋସା ଚାଟ୍?
ଏଇଟା ଆପଣଙ୍କୁ କିନ୍ତୁ ସନ୍ଧ୍ୟାବେଳେ ମିଳିବ, ମାନେ 5ଟାରୁ ଷ୍ଟାର୍ଟ ହେଇଯାଉଛି, ରାତି 10ଟା ପର୍ଯ୍ୟନ୍ତ ମିଳିବ।
5ଟା।
ଆଉ ବାକି ଆଇଟମ୍ ଆମର ମିଳିବ, ମିଠା ଉପରେ ସବୁ ଆଇଟମ୍ ମିଳିବ, ଆଉ ସାଉଥ ଇଣ୍ଡିଆନ ସବୁ ଆଇଟମ୍ ମିଳିବ।
ସାଉଥ ଇଣ୍ଡିଆନର କଣ କଣ?
ଇଡଲି, ବଡ଼ା, ଦୋସା, ଉତ୍ତପମ ଆଉ ପୁରୀ ସବଜି, ଛୋଲେ ଭଟୁରେ ଆଉ ଆଳୁଚପ, ଦହିବଡ଼ା ସବୁ।
ସବୁ। ଆଜି ଆପଣଙ୍କ ଷ୍ଟୋରଟା ସବୁଦିନ ଓପନ ରହୁଛି ନା କେବେ କେବେ ବନ୍ଦ ବି ରହୁଛି?
365 ଦିନ ଖୋଲା।
365 ଦିନ ଖୋଲା। ତ thank you ଭାଇ, କିଛି କହିଲେ ଆପଣ ଷ୍ଟୋର, ବହୁତ ବହୁତ ଧନ୍ୟବାଦ।
Thank you.
ତ କଥା ହେବା ଭାଇ, ଇଏ କଣ ଆପଣଙ୍କର?
ଟିକି ଚାଟ୍।
ଟିକି, ଇଏ ଆଳୁ ଟିକି ଯୋଉ ନାଇଁ?
ସମୋସା ଚାଟ୍ ହବ।
ଆଚ୍ଛା, ଆଳୁ ଟିକି, ସମୋସା ଚାଟ୍ ବି ହବ, ଟିକି ଚାଟ୍ ବି ହବ। ଆଉ ଇଏ କଣ?
ଏ ଛୋଲେ।
ଛୋଲେ।
ଆଜ୍ଞା।
ଆଚ୍ଛା, ସେପଟେ ତ ଅଛି ମିଠା ଗୁଡ଼ା ନାଇଁ କି? ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଗୋଟେ ନୂଆ, ମାନେ ଏଇଟା ତ ସାଇଡରେ ଅଛି ଜଲେବି ଦେଖିପାରୁଥିବେ। ଇଏ ଗୋଟେ ଯୋଉ ଜଲେବି ଟାଇପର ଦେଖାଯାଉଛି ଫ୍ଲାୱାରର, ୟାକୁ କୁହନ୍ତି ଇମର୍ତି। ତ ଭାଇ ଆମର କହିଲେ, ଆଉ ଇମର୍ତିଟା ଆପଣଙ୍କର ଭୁବନେଶ୍ୱରରେ କୋଉଠି ବି ମିଳିବନି, ଏଇ ଷ୍ଟୋରରେ ହିଁ ମିଳିବ। ଆଉ ଏଇଟା ଆପଣଙ୍କୁ ବେସିକାଲି ବାଂଲାଦେଶ ଆଉ ଉତ୍ତରପ୍ରଦେଶର ଫେମସ୍ ମାନେ ମିଠାଟା ଏଇଟା। ତ ଆପଣ ବି ଯେତେବେଳେ ଆସୁଛନ୍ତି, ଇମର୍ତି ଟେଷ୍ଟ କରିବେ ଯେମିତି ହେଲେ। ଏଇଟା ଭାଇ କଣ ଦହିଟା ନାଇଁ କି?
ଆଜ୍ଞା।
ଆଚ୍ଛା, ତ ଏଇଟା ଆଲୁ ଟିକି ଉପରେ ଆମର ପଡ଼ିଗଲା।
ପଡ଼ିଲା।
ଛୋଲେ ତରକାରୀ ପଡ଼ିଲା, ତା ସହିତ ଦହି। ଏଇଟା କି ଚଟଣି?
ଚଟଣି।
କୋଉଟା?
ମିଠା ଚଟଣି।
ମିଠା ଚଟଣି। Thank you. ତ ଫ୍ରେଣ୍ଡସ୍, ଇଏ ଆମର ଆସିଗଲା ଆଲୁ ଟିକି, ଦେଖିପାରୁଥିବେ। ତ ଇଏ ହେଉଛି ଆମର 70 ରୁପିସ୍ ଆଲୁ ଟିକି, ଇଏ ପ୍ଲେଟ୍ଟା 70 ରୁପିସ୍। ତ ଭାଇ ଯୋଉ ଭଳିଆ ବନେଇଲେ, ପୁରା ବହୁତ ବଢ଼ିଆ ଭାବରେ ବନେଇଲେ, ବହୁତ ବଢ଼ିଆ ଦେଖାଯାଉଛି ବି। ତ ଇଏ ଆଲୁ ଟିକିଟାକୁ ଭାଙ୍ଗିକି ତା ଉପରେ ଇଏ କରିକି ଆଉ ଛୋଲେ ତରକାରୀ ଯୋଉ ତାପରେ ପକେଇକି ଉପରେ ଆମର ଭୁଜିଆ ହେରିକା ପକେଇକି ପୁରା ବାଗେଇକି ଦେଇଛନ୍ତି ଭାଇ। ଚାଲନ୍ତୁ ଟେଷ୍ଟ କରିକି କହୁଛି। ବଢ଼ିଆ, ମାନେ ସ୍ପାଇସି ଆଉ ଖଟାଳିଆ ଫ୍ଲେଭରଟା ବାହାରୁଛି ପୁରା। ଆହା। ପୁରା ବହୁତ ବଢ଼ିଆ ମାନେ ବନେଇଛନ୍ତି ଭାଇ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏଇଟା ଗୋଟେ ୟୁନିକ୍ ଚାଟ୍ ଗୋଟେ ଖାଇଲେ, ଆଲୁ ଟିକି ଚାଟ୍। ମାନେ ଯୋଉ ଛୋଲେ ତରକାରୀ ପକେଇଛନ୍ତି, ଛୋଲେ ଗୁଡ଼ା ବି ପାଟିରେ ବାଜୁଛି, ଭଲ ଲାଗୁଛି ଖାଇବାକୁ, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଇଏ ଆମର ଆସିଗଲା ପାଓ ଭାଜି। ପାଓ ଭାଜି ହେଉଛି ଆମର 90 ଟଙ୍କା, 90 ରୁପିଜ୍। ଆଉ ବାସ୍ନା ବହୁତ ବଢ଼ିଆ ବାସୁଛି ରେ ଭାଇ। ଭାଇ, ଯୋଉ ବଟର ଫଟର ମାରିକି ଭାଇ ବନେଇକି ଯେମିତି ଛିନଛତ୍ର ପୁରା ବାସୁଛି, ବହୁତ ବୋବାଲ ଦେଖାଯାଉଛି। ତ ଖାଇଲେ ଜଣା ପଡ଼ିବ କେମିତି କ'ଣ ଅଛି। ଆଉ ପାଓ ଭାଜି ତ ଖାଇବେ, ଆଉ ଇଏ ଯୋଉ ବନେଇକି ଦେଇଛନ୍ତି ଚାଟ୍ଟା, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ। ଆହା, ଆଠୁ ବଢ଼ିଆ ପାଓ ଭାଜି ମୁଁ କୋଉଠି ଖାଇନଥିଲି। ମାନେ ଫାଷ୍ଟ ବାଇଟ୍ରୁ ହିଁ ଜଣା ପଡ଼ିଗଲାଣି। ଦେଖନ୍ତୁ। ଏଇ ଯୋଉ ଚାଟ୍ ମସଲାଟା ବନେଇଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି, ବହୁତ ବଢ଼ିଆ। ଲିଟରାଲି ଭାଇ, ଏମିତିଆ ପାଓ ଭାଜି ମୁଁ କୋଉଠି ଖାଇନି। ଗୋଟେ ଥର ଆସନ୍ତୁ। 90 ରୁପିଜ୍, ଟିକେ ଅଧିକ ରହିବ। ଆପଣ ବାହାରେ ଯୋଉଠି ଖାଉଥିବେ ଦେଖିଥିବେ, 50 ଟଙ୍କା, 70 ଟଙ୍କା ଏମିତି ପାଇଥିବେ। କିନ୍ତୁ 90 ରୁପିଜ୍ ଟିକେ ପଇସା ଅଧିକ ହେଲେ ବି ଜିନିଷ ବହୁତ ବଢ଼ିଆ, କ୍ୱାଲିଟି ବଢ଼ିଆ ଅଛି। କିଛି ଦିନ ତଳେ ମୋର ଜଣେ ଭିଉଅର ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ, ଭଲ ଜିନିଷ ଖାଇବାକୁ ଗଲେ ଖର୍ଚ୍ଚ ବି ସେଇଭଳିଆ କରିବାକୁ ପଡ଼ିବ। ତ ସେଇଭଳିଆ ଆପଣ ଯଦି ଖର୍ଚ୍ଚ କରିବେ, ଜିନିଷଟା ବଢ଼ିଆ ପାଇବେ। ଲେମ୍ବୁ ଦେଇଛନ୍ତି, ଚିପୁଡ଼ିକି ଖାଇବେ, ଟିକେ ଖଟାଳିଆ ଖଟାଳିଆ। ଆଉ ଏଇ ଯୋଉ ବଟରର ସ୍ମେଲ୍ ସହିତ ଏଇ ଯୋଉ ଚାଟ୍ ମସଲା ଉଡ଼ିଯିବ। ଦେଖନ୍ତୁ ଖାଲି। ତ ଫ୍ରେଣ୍ଡ, ସିଏ ଆମର ଫାଇନାଲି ଆସିଗଲା ସମୋସା ଚାଟ୍। ତ ସମୋସା ଚାଟ୍ ବି ସିମିଲାର ସେଇଭଳିଆ, ଯେମିତି ଆମର ଆଲୁ ଟିକିଟାକୁ ଭାଇ ଭାଙ୍ଗିକି ଦେଇଥିଲେ, ତା ଉପରେ ଛୋଲେ ତରକାରୀଟା ପକେଇକି, ସେଇଭଳିଆ ସମୋସାଟାକୁ ଭାଙ୍ଗିକି ତା ଉପରେ ତରକାରୀ ପକେଇକି ସେମ୍ ଟପିଂ କରିକି। ଆଉ ତ ଦେଖନ୍ତୁ, ଟେଷ୍ଟ କରିକି କହୁଛି। ସେଇ ସେମ୍ ଟେଷ୍ଟ ଆସୁଛି। ଆମର ଆଲୁ ଟିକିଟା ଯେମିତି ଲାଗିଥିଲା, ସେଭଳିଆ ସେମ୍ ଟେଷ୍ଟ ଆସୁଛି। ତ ସମୋସା ଚାଟ୍ ବି ବହୁତ ବଢ଼ିଆ ଅଛି। ଆପଣ ତିନିଟା ଯାକ ଚାଟ୍ ଯୋଉ ଖାଇବେ, ପାଓ ଭାଜି ଖାଇବେ, ସମୋସା ଚାଟ୍ ଆଉ ଆଲୁ ଟିକି, ତିନିଟା ଯାକ ବହୁତ ହି ବଢ଼ିଆ ଟେଷ୍ଟ ରହିବ ଆପଣଙ୍କୁ, ବହୁତ ହି ବଢ଼ିଆ ହିଁ ଲାଗୁଛି। ଆଉ ଯୋଉ ଗରମ ଗରମ ଦେଇଛନ୍ତି, ଗରମ ଗରମ ଖାଇବେ, ଆକ୍ଚୁଆଲି ତା ଟେଷ୍ଟ ଜାଣିବେ। ତ ଏତେ ବି ଆସୁଛନ୍ତି, ଏଇଠି ଛିଡ଼ା ହେଇକି ଖାଆନ୍ତୁ ଗରମ ଗରମ। ପାର୍ସଲ ଫାର୍ସଲ ନେବାକୁ ଥଣ୍ଡା ହେଇଯାଇଥାଏ। ତ ଗରମ ଗରମ ଖାଇଲେ ହିଁ ଆପଣ ଟେଷ୍ଟଟା ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଟ୍ ଲାଷ୍ଟରେ ଆମର ଆସିଗଲା ଇମର୍ତି। ତ ଏଇଟା ମୁଁ କେବେ ଖାଇନି, ତ ଏଇଟା ମୁଁ ଟେଷ୍ଟ କରିକି କହୁଛି କେମିତି କ'ଣ ଅଛି। ପୁରା ଫୁଲ ଭଳିଆ ଦେଖାଯାଉଛି। ଭାଇ, ମିଠା ତ ଅଛି, କିନ୍ତୁ କ୍ରଞ୍ଚି ଅଛି ଟିକେ। ଆପଣ ଖାଇବେ, ଭିତରୁ ସାଉଣ୍ଡ ବାହାରିବନି, କିନ୍ତୁ ଭିତରେ ଜାଣିପାରିବେ କି କ୍ରଞ୍ଚି ଭଳିଆ। ତ ଏଇଟା ଗୋଟେ ବଢ଼ିଆ ମିଠାଟା। ଆପଣ ଯେତେବେଳେ ବି ଆସୁଛନ୍ତି, ଏଇଟା ଗୋଟେ ଟେଷ୍ଟ କରି ଦେଖିବେ। ଉତ୍ତରପ୍ରଦେଶର ଆପଣଙ୍କର ଫେମସ୍ ମିଠା। ତ ଫ୍ରେଣ୍ଡସ୍, ଇଏ ତ ଆମେ ଆସିକି ଖାଇଲେ ଚାଟ୍ର ଭେରାଇଟି ଯାହା ବି ଅଛି। ଆମେ ଆଉ ଗୋଟେ ଜାଗାରେ ଖାଇଥିଲେ କଟକରେ କଚୋଡ଼ିର ଭେରାଇଟି। ସେଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣ ଦେଖିପାରିବେ। ପୁରା କୋଲକାତା ଷ୍ଟାଇଲ୍, ପୁରା ଫେମସ୍ କ୍ଲବ୍ କଚୋଡ଼ି ବି, ତା ସହିତ ଅଲଗା ଅଲଗା କଚୋଡ଼ି ବି ଆମେ ଖାଇଥିଲେ। ଭିଡ଼ିଓ ଦେଖନ୍ତୁ ଯାଇକି, ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ତ ସାଇଡ଼ରେ ଦେଖିପାରୁଥିବେ, ବହୁତ ହି ଭାଇମାନେ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଆମର ଅଛି, ବହୁତ ବଢ଼ିଆ ବନେଇକି ଦେଉଛନ୍ତି। ତ ଗୋଟେ ଥର ଆସନ୍ତୁ ଆପଣ, ଟେଷ୍ଟ କରିକି ଦେଖିବେ, ତାପରେ କହିବେ। ଆଉ ବହୁତ ଗୋଟେ କଷ୍ଟମର ଭିତରେ ଆମର ବସିକି ଖାଉଛନ୍ତି ଅଲଗା ଆଇଟମ୍ ସବୁ ବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବି। ଜୟ ଜଗନ୍ନାଥ।